ଫ୍ରେଣ୍ଡସ୍, ଭଗବାନ ଗୀତାରେ କହିଛନ୍ତି, ମଣିଷ ସବୁବେଳେ ସ୍ଥିତପ୍ରଜ୍ଞ ହେବା ଦରକାର, ମାନେ ଅତ୍ୟଧିକ ଖୁସି ବା ଦୁଃଖ ହେବା କଥା ନୁହେଁ, ନହେଲେ ଏହା ଆମ ପାଇଁ ଘାତକ ହେଇପାରେ। ସେମିତି ଆଜି ଆମେ ଏମିତି କିଛି ଖେଳାଳି ଦେଖିବା, ଯେଉଁମାନେ ଜିତିବା ପୂର୍ବରୁ ଅତ୍ୟଧିକ ଖୁସି ହେଇଯାଇ ଏମିତି କିଛି କାମ କରିଦେଲେ, ଯାହା ନା କେବଳ ସେମାନଙ୍କ କ୍ୟାରିୟର ବରଂ ଇଜ୍ଜତକୁ ବର୍ବାଦ କରିଦେଲା। ପାରାଅଲିମ୍ପିକ୍ ଟେବୁଲ ଟେନିସ୍ ଖେଳ ବେଳେ ଏହି କଳା ଟି ସାର୍ଟ ପିନ୍ଧିଥିବା ମହିଳା ପ୍ଲେୟର ଜଣକ ଭାବିଲେ ଯେ ସେ ଏହି ମ୍ୟାଚ୍ ଜିତିଯିବେ, କିନ୍ତୁ ଅପୋଜିଟ୍ ଖେଳାଳି ଏମିତି ରିପ୍ଲାଏ ଦେଲା, ଯାହା ତାଙ୍କ ମୁହଁ ଖଟା କରିଦେଲା। ବେଳେବେଳେ ଏମିତି ଓଭର କନଫିଡେନ୍ସ ଲୋକଙ୍କୁ ଭାରି ପଡ଼ିଯାଏ। କିନ୍ତୁ ଫ୍ରେଣ୍ଡସ୍, ଏହି ଅପୋଜିଟ୍ ଖେଳାଳିର ଟ୍ୟାଲେଣ୍ଟ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଯେତେ ପ୍ରଶଂସା କଲେ ବି ତାହା ତାଙ୍କ ଟ୍ୟାଲେଣ୍ଟ ଆଗରେ କମ୍ ପଡ଼ିଯିବ। 2018ର ମାରାଥନ୍ ପ୍ରତିଯୋଗିତାର ଶେଷରେ ଏହି ଅସାଧାରଣ ଦୃଶ୍ୟ ଦେଖିବାକୁ ମିଳିଲା। ନିଜର ଜିତିବା ସୁନିଶ୍ଚିତ ଜାଣି ମହାଶୟ ଜଣକ ଖୁସିରେ ଉପରକୁ ଡେଇଁ ପଡ଼ିଲେ ଏବଂ ଜିତିବା ମ୍ୟାଚ୍ ହାରିଗଲେ। ଏଥିପାଇଁ ତ କୁହାଯାଏ, ଜୀବନରେ କେବେ ବି ଭାଗ୍ୟ ସହ ଖେଳନ୍ତୁ ନାହିଁ, ନହେଲେ ଏହା ଆପଣଙ୍କୁ ଭାରି ପଡ଼ିପାରେ। ଏହି ସାଇକେଲ ରେସ୍ରେ ବି ଏମିତି ଏକ ଅଦ୍ଭୁତ ଘଟଣା କ୍ୟାମେରା ରେକର୍ଡ ହେଇଗଲା। ଏହି ସବା ଆଗରେ ଯେଉଁ ରେସର ଥିଲା, ସେ ମ୍ୟାଚ୍ ଜିତିବା ପୂର୍ବରୁ ଅତ୍ୟଧିକ ଖୁସି ହେଇ ଉପରକୁ ହାତ ଟେକିଦେଲା ଏବଂ ଆପଣ କହିପାରିବେ ଯେ ଏହି ମ୍ୟାଚ୍ରେ ମାତ୍ର ଗୋଟିଏ ସେକେଣ୍ଡରେ ବହୁତ ପରିବର୍ତ୍ତନ ହେଇଗଲା। ଜଣେ କାର୍ ରେସର ଏହି ରେସିଂକୁ ଜିତିବାର ଥିଲା, କିନ୍ତୁ କ'ଣ ହେଲା କେଜାଣି, ତା ମୁଣ୍ଡରେ ଶୋ ଅଫ୍ କରିବାର ଭୂତ ଆସିଗଲା। ସେ ଟିକେ ଷ୍ଟାଇଲ୍ ଦେଖେଇ ନିଜ ଫ୍ୟାନ୍ସମାନଙ୍କ ସହ ହ୍ୟାଣ୍ଡସେକ୍ କରିବା ପାଇଁ ଗାଡ଼ି ରୋକିଦେଲା ଏବଂ ଏତିକି ସମୟ ମଧ୍ୟରେ ତା ପଛ ରେସର ମେଡାଲ ନେଇଗଲା। ମ୍ୟାଚ୍ ଜିତି ସାରିବା ପରେ ବି ତ ନିଜ ଫ୍ୟାନ୍ସମାନଙ୍କ ସହ ହ୍ୟାଣ୍ଡସେକ୍ କରାଯାଇ ପାରିଥାନ୍ତା, କିନ୍ତୁ ଏମିତି ଲୋକ ନ ରହିଲେ ଆମକୁ କଣ୍ଟେଣ୍ଟର ସର୍ଟେଜ୍ ବି ହେଇଯିବ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ନିଜ ଶତ୍ରୁକୁ କେବେ ବି କମଜୋର ଭାବିବା କଥା ନୁହେଁ। ଫ୍ରାନ୍ସିସ୍ ଟାଇଫୋ ନାମକ ଏହି ଟେନିସ୍ ପ୍ଲେୟର ଜଣକ ଚାଣକ୍ୟ ନୀତି ପଢ଼ିନଥିଲେ ଏବଂ ସେ ଏହି ଭୁଲ ଏଠି କରିଦେଲେ। ଅସଲରେ ଫ୍ରାନ୍ସିସ୍ ଏଠାରେ ଗୋଟିଏ ବହୁତ ସଲିଡ୍ ସଟ୍ ମାରିଲେ ଏବଂ ଏହାପରେ ସେ ଭାବିନେଲେ ଯେ ଏମିତି ଟ୍ରିକ୍ରେ ମରାଯାଇଥିବା ଏହି ସଟ୍ର ରିପ୍ଲାଏ ଅପୋଜିଟ୍ ଖେଳାଳି ଦେଇପାରିବନି ଏବଂ ତାଙ୍କର ଏହି ଓଭର କନଫିଡେନ୍ସ ତାଙ୍କୁ ବହୁତ ଭାରି ପଡ଼ିଗଲା। ଲାଷ୍ଟ ବଲ୍ ଡ୍ରପ୍ କରିବା ପରେ ପ୍ରଫେସନାଲ ସ୍ନୁକର ଖେଳାଳି ମାର୍କ ଏଲେନ୍ ଭାବିଥିଲେ ଯେ ଗେମ୍ ସେ ଜିତି ଯାଇଛନ୍ତି ଏବଂ ଏହାକୁ ନେଇ ସେ ବହୁତ ଖୁସି ବି ହେଇଗଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବି ଭାଗ୍ୟ ଖରାପ ହେଇଯାଇପାରେ, ଏ କଥା ସେ ପ୍ରଥମ ଥର ଦେଖିଲେ। ବର୍ତ୍ତମାନ ଯେତେ ମନ ଦୁଃଖ କରି କାନ୍ଦିଲେ ବି କିଛି ଫାଇଦା ନାହିଁ। ନିଜର ସବୁ ଶକ୍ତି ଲଗାଇ ଏବଂ ବର୍ଷ ବର୍ଷ ଧରି ପରିଶ୍ରମ କରି ସବୁଠାରୁ ଆଗରେ ଦୌଡ଼ିଥିବା ଏହି ଖେଳାଳିକୁ ଲାଗିଲା ଯେ ତାର ଜିତିବା ପକ୍କା ଅଟେ ଏବଂ ଜିତିବାର ଅତ୍ୟଧିକ ଖୁସି ତାକୁ ଅନ୍ଧ ବନାଇଦେଲା। ଫିନିଶ ଲାଇନର କିଛି ମିଟର ପୂର୍ବରୁ ହିଁ ହାତ ଟେକି ନିଜର ଓଭର କନଫିଡେନ୍ସ ଲୋକମାନଙ୍କୁ ଦେଖେଇଲା ଏବଂ ଏହି ସମୟରେ ତା ପଛରେ ଥିବା ଖେଳାଳି ମ୍ୟାଚ୍ ଜିତିଗଲା। ଏହାକୁ ଦେଖି ଆପଣଙ୍କର ଛୋଟବେଳର କଇଁଚ ଏବଂ ଠେକୁଆ ଗପ ମନେ ପଡ଼ିଯାଉଥିବ। କିଛି ଗଲ୍ଫ ଖେଳାଳି ଜିତିବା ଖୁସିରେ ଗଲ୍ଫ ଖେଳୁଥିବା ଷ୍ଟିକ୍କୁ ଫିଙ୍ଗି ଦିଅନ୍ତି, କିନ୍ତୁ ଏମିତି ଶୋ ଅଫ୍ ବେଳେବେଳେ ଭାରି ପଡ଼ିଯାଏ। ଯେମିତି ଏଠାରେ ଏହି ମହାଶୟ ବିଲକୁଲ ସେଇଆ କଲେ ଏବଂ ନିଜ କାମ ପାଇଁ ତାଙ୍କୁ ବେଇଜ୍ଜତ ହେବାକୁ ପଡ଼ିଲା। ଏଠାରେ ଏହି ରାଇଡର ଅନ୍ୟ ରାଇଡରକୁ ପଛରେ ପକାଇ ଦ୍ରୁତ ଗତିରେ ସାଇକେଲ ନେଇ ଜିତି ଯାଇଥାନ୍ତା, କିନ୍ତୁ ଜିତିବା ଆଗରୁ ସେ ଭାବିଲା ଯେ ନିଜ ହାତ ଉପରକୁ ଟେକି ଟିକେ ଶୋ ଅଫ୍ କରିଦେବା ଏବଂ ତାର ଏହି ଭୁଲ ତାକୁ ବହୁତ ମହଙ୍ଗା ପଡ଼ିଗଲା ଏବଂ ମ୍ୟାଚ୍ ତା ପ୍ରତିଦ୍ୱନ୍ଦ୍ୱୀ ଆରାମରେ ଜିତିଗଲା। ଏଠାରେ ଏହି ଦଳର ପ୍ଲେୟରମାନେ ଏହା ଭାବି ସେଲିବ୍ରେସନ୍ ଆରମ୍ଭ କରିଦେଲେ ଯେ ସେମାନେ ଜିତି ଯାଇଛନ୍ତି, କିନ୍ତୁ ପିକ୍ଚର ଏ ପର୍ଯ୍ୟନ୍ତ ସରିନଥିଲା। ସତରେ ଏହି ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିବା ଖେଳାଳିମାନଙ୍କୁ ମାନିବାକୁ ପଡ଼ିବ। ଏହି ଝିଅଟିର ଜମ୍ପ ଠିକ୍ ଭାବରେ ହେଇପାରୁନଥିବା ସତ୍ତ୍ୱେ ବି ସେଠାରେ ଉପସ୍ଥିତ ଥିବା ଲୋକେ ତାକୁ ପ୍ରୋତ୍ସାହିତ କରୁଥିଲେ, କିନ୍ତୁ ଅଯଥା ପ୍ରଶଂସାରେ ଖୁସି ହେଇଯାଇଥିବା ଏହି ଝିଅ ପୁଣି ସେଇ ଭୁଲ କରିଦେଲା। ଏଥିପାଇଁ ତ କୁହାଯାଏ, ମିଛ ପ୍ରଶଂସାରେ ଖୁସି ହେବା କଥା ନୁହେଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଏହି ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।